ସମସ୍ତ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ମାଧ୍ୟମିକ ଜ୍ୟାମିତିର ଅନୁଶୀଳନୀ 2Aର ଗ ବିଭାଗ ପଢ଼ିବା। ଗ ବିଭାଗର ପ୍ରଥମ 11 ନମ୍ବର ପ୍ରଶ୍ନ ହେଉଛି, 10 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟିଏ ବୃତ୍ତରେ ଦୁଇଟି ସମାନ୍ତର ଜ୍ୟା AB ଓ CD ମଧ୍ୟରେ ଦୂରତା 10 ସେମି। AB ଜ୍ୟା କେନ୍ଦ୍ରଠାରୁ 6 ସେମି ଦୂରରେ ଅବସ୍ଥିତ ହେଲେ AB ଓ CD ମଧ୍ୟରେ CDର ଦୈର୍ଘ୍ୟ ନିର୍ଣ୍ଣୟ କର। ବୁଝିହେଲା? ବର୍ତ୍ତମାନ ଆମେ ଚିତ୍ର କରିବା। ଗୋଟେ ବୃତ୍ତ ମୁଁ ଅଙ୍କନ କଲି। ଏ ବୃତ୍ତର କେନ୍ଦ୍ର ଓ, ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ 10 ସେମି। ବୁଝିହେଲା? ବୃତ୍ତର ବ୍ୟାସାର୍ଦ୍ଧ 10 ସେମି ଓ ସମାନ୍ତର ଜ୍ୟା ମଧ୍ୟରେ ଦୂରତା 10 ସେମି। ତେଣୁ ଜ୍ୟା ଦ୍ୱୟ ନିଶ୍ଚିତ ବୃତ୍ତର କେନ୍ଦ୍ରର ବିପରୀତ ପାର୍ଶ୍ୱରେ ରହିବେ, କାରଣ ବୃତ୍ତର ବ୍ୟାସାର୍ଦ୍ଧ 10 ସେମି ଓ ଜ୍ୟା ଦ୍ୱୟ ମଧ୍ୟରେ ଦୂରତା 10 ସେମି। ତେଣୁ ଜ୍ୟା ଦ୍ୱୟ ବୃତ୍ତର କେନ୍ଦ୍ରର ବିପରୀତ ପାର୍ଶ୍ୱରେ ରହିବେ। ବର୍ତ୍ତମାନ ମୁଁ ଦୁଇଟି ଜ୍ୟା ଅଙ୍କନ କଲି, AB ଓ CD, ଦୁଇଟି ସମାନ୍ତର ଜ୍ୟା ଅଙ୍କନ କଲି। ଆଚ୍ଛା, ଜ୍ୟା ଦ୍ୱୟ ମଧ୍ୟରେ ଦୂରତା 10 ସେମି। ବର୍ତ୍ତମାନ AB ଜ୍ୟାର କେନ୍ଦ୍ରରୁ ଦୂରତା କହିଲେ କେନ୍ଦ୍ର ଓରୁ AB ପ୍ରତି ମୁଁ ଲମ୍ବ ଅଙ୍କନ କଲି ପି ବିନ୍ଦୁ, OP ଲମ୍ବ AB ଅଙ୍କନ କଲି ମୁଁ। ତେଣୁ ଯେହେତୁ OP ଲମ୍ବ AB, ତାହେଲେ ABର ମଧ୍ୟବିନ୍ଦୁ କିଏ ହେବ? ପି ବିନ୍ଦୁ। ସେହିପରି CD ଜ୍ୟାର ଦୂରତା କେନ୍ଦ୍ରଠାରୁ OQ, ଅର୍ଥାତ୍ OQ ଲମ୍ବ CD, OQ ଲମ୍ବ CD, ତେବେ Q CDର ମଧ୍ୟବିନ୍ଦୁ ହେବ। ବୁଝିହେଲା? ଆମେ ଆଗରୁ ପଢ଼ିଛେ, ଦୁଇଟି ସମାନ୍ତର ଜ୍ୟାର ମଧ୍ୟବିନ୍ଦୁକୁ ଯୋଗ କରୁଥିବା ସରଳ ରେଖା କେନ୍ଦ୍ର ବିନ୍ଦୁଗାମୀ ହେବ, ଅର୍ଥାତ୍ P ଓ Q ଏକ ସରଳ ରେଖାରେ ରହିବ। ତେଣୁ AB ଓ CD ଜ୍ୟା ମଧ୍ୟରେ ଦୂରତା ହେଉଛି PQ। ବୁଝିହେଲା? ବର୍ତ୍ତମାନ ଆମେ ଲେଖିବା ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ 10 ସେମି, AB ଓ CD ଦୁଇଟି ସମାନ୍ତର ଜ୍ୟା ମଧ୍ୟରେ ଦୂରତା 10 ସେମି। ଅତଏବ ଜ୍ୟାଦ୍ୱୟ କେନ୍ଦ୍ରର ବିପରୀତ ପାର୍ଶ୍ୱରେ ରହିବେ, ବିପରୀତ ପାର୍ଶ୍ୱରେ ରହିବେ। ବୁଝିହେଲା? AB ଓ CD ମଧ୍ୟରେ, AB ଓ CD ମଧ୍ୟରେ ଦୂରତା PQ equal to 10 semi, PQ equal to 10 semi. ପୁଣି ଦେଲା AB ଜ୍ୟା କେନ୍ଦ୍ରଠାରୁ ଦୂରତା 6 ସେମି, AB ଜ୍ୟାର କେନ୍ଦ୍ରଠାରୁ ଦୂରତା 6 ସେମି, ଅର୍ଥାତ୍ OP equal to 6 semi, PQ 10 semi, OP 6 semi, ତେବେ OQ କେତେ ହେବ? OQ ସମାନ 10 ସେମି ମାଇନସ୍ 6 ସେମି ସମାନ 4 ସେମି। ଅତଏବ OQ equal to 4 semi. ବୁଝିହେଲା? ବର୍ତ୍ତମାନ ମୁଁ AO ବ୍ୟାସାର୍ଦ୍ଧ ଅଙ୍କନ କରିବି। AO ବ୍ୟାସାର୍ଦ୍ଧ ଯାହାର ଦୈର୍ଘ୍ୟ 10 ସେମି। ବର୍ତ୍ତମାନ ତ୍ରିଭୁଜ AOP ଏକ ସମକୋଣୀ ତ୍ରିଭୁଜ ହେବ, ଯାହାର କର୍ଣ୍ଣ AO 10 ସେମି, ଉଚ୍ଚତା OP 6 ସେମି। ଆମେ AP ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଲେଖିବା ସମକୋଣୀ ତ୍ରିଭୁଜ AOP ରେ AO 10 semi, PO 6 semi. ଅତଏବ AP equal to AO square minus PO square root over, ଅର୍ଥାତ୍ 10ର ସ୍କୋୟାର ମାଇନସ୍ 6ର ସ୍କୋୟାର ରୁଟ୍ ଓଭର, 100 ମାଇନସ୍ 36ର ରୁଟ୍ ଓଭର, 64ର ରୁଟ୍ ଓଭର ସମାନ 8। ଆମେ ଏପି କେତେ ପାଇଲେ? 8। ଏପି ଯଦି 8 ହେବ, ପି ଏ ବିର ମଧ୍ୟବିନ୍ଦୁ, ଅତଏବ AB equal to 2 AP equal to 2 into 8 equal to 16 centimeter। ବର୍ତ୍ତମାନ ଆମେ ଏ ବି ଜ୍ୟାର ଦୈର୍ଘ୍ୟ 16 ସେଣ୍ଟିମିଟର ପାଇଲେ। ତାପରେ ସିଓ ଅଙ୍କନ କରିବା। ସିଓ ଅଙ୍କନ କଲେ ବର୍ତ୍ତମାନ ଆମେ ପାଇଲେ ପୁଣି ଗୋଟେ ସମକୋଣୀ ତ୍ରିଭୁଜ COQ। COQରେ କର୍ଣ୍ଣ CO ଦୈର୍ଘ୍ୟ 10 ସେମି, ଉଚ୍ଚତା OQ 4 ସେମି। ଆମେ ଭୂମି CQ ନିର୍ଣ୍ଣୟ କରିବା। ଲେଖିବା, ସମକୋଣୀ ତ୍ରିଭୁଜ COQରେ CO 10 semi, OQ 4 semi. ଅତଏବ CQ equal to CO square minus OQ square root over, 10 square minus 4 square root over। ବୁଝିହେଲା? ବର୍ତ୍ତମାନ 100 ମାଇନସ୍ 16ର root over equal to 84ର root over। ବୁଝିହେଲା? 84ର root over equal to 2 root 21 semi। ବୁଝିହେଲା? ବର୍ତ୍ତମାନ CQର ଦୈର୍ଘ୍ୟ ହେଲା 2 into root 21 centimeter। Q CD ମଧ୍ୟବିନ୍ଦୁ, ଅର୍ଥାତ୍ CD equal to 2 CQ, 2 into 2 into root 2 root over 21 equal to 4 root 21 semi। ବୁଝିହେଲା? ବର୍ତ୍ତମାନ ଆମେ AB ଓ CD ଦୁଇଟି ଜ୍ୟାର ଦୈର୍ଘ୍ୟ ନିର୍ଣ୍ଣୟ କଲେ। ଆମେ ନମ୍ବର 12 ପଢ଼ିବା। ନମ୍ବର 12ର କୋଶ୍ଚିନ୍ କହୁଛି, ଗୋଟିଏ ବୃତ୍ତରେ ତ୍ରିଭୁଜ ABC ଅନ୍ତର୍ଲିଖିତ ହୋଇଛି। ଯଦି AB equal to AC ହୁଏ, ପ୍ରମାଣ କର ଯେ BAC କୋଣର ସମଦ୍ୱିଖଣ୍ଡକ ରଶ୍ମି ବୃତ୍ତର କେନ୍ଦ୍ରବିନ୍ଦୁଗାମୀ ହେବ। ବୁଝିହେଲା? ବର୍ତ୍ତମାନ ତ୍ରିଭୁଜ ABC ଗୋଟିଏ ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ହୋଇଛି ଏବଂ ତ୍ରିଭୁଜ ABCର ବାହୁ AB equal to AC। ଆମେ ପ୍ରମାଣ କରିବା BAC କୋଣର ସମଦ୍ୱିଖଣ୍ଡକ ରଶ୍ମି କେନ୍ଦ୍ରବିନ୍ଦୁଗାମୀ ହେବ। ଚିତ୍ର କରିବା। ଏସ୍ ବୃତ୍ତ ଅଙ୍କନ କଲି। ଏସ୍ ବୃତ୍ତର କେନ୍ଦ୍ର ଓ। ଏ ବୃତ୍ତ ମଧ୍ୟରେ ଏକ ତ୍ରିଭୁଜ ABC ଅନ୍ତର୍ଲିଖନ ହୋଇଛି, ଅନ୍ତର୍ଲିଖିତ ହୋଇଛି ତ୍ରିଭୁଜ ABC। ବୁଝିହେଲା? ତ୍ରିଭୁଜ ABC ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ହୋଇଛି ଏବଂ AB equal to AC ଦତ୍ତ ଅଛି। AB equal to AC। ବୁଝିହେଲା? ବର୍ତ୍ତମାନ ଆମେ ପ୍ରମାଣ କରିବା BAC କୋଣର ସମଦ୍ୱିଖଣ୍ଡକ ରଶ୍ମି ବୃତ୍ତର କେନ୍ଦ୍ରବିନ୍ଦୁଗାମୀ ହେବ। ମନେକର ମୁଁ AO ଯୋଗ କଲି। ଆମକୁ ବର୍ତ୍ତମାନ ପ୍ରମାଣ କରିବାକୁ ହେବ ଯେ AO BAC କୋଣକୁ ସମଦ୍ୱିଖଣ୍ଡ କରୁଛି। AO BAC କୋଣକୁ ସମଦ୍ୱିଖଣ୍ଡ କରୁଛି। ବର୍ତ୍ତମାନ ଦତ୍ତ ଲେଖିବା। ଦତ୍ତ, ଏସ୍ ବୃତ୍ତର କେନ୍ଦ୍ର ଓ ତ୍ରିଭୁଜ ABC, ତ୍ରିଭୁଜ ABC S ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ହୋଇଛି, ଅନ୍ତର୍ଲିଖିତ ହୋଇଛି। ଆଉ କ'ଣ ଦତ୍ତ ଅଛି ନା AB equal to AC, AB equal to AC। ଏଇଟା ହେଲା ଆମର ଦତ୍ତ। ପ୍ରାମାଣ୍ୟ, ପ୍ରାମାଣ୍ୟ କ'ଣ ପ୍ରମାଣ କରିବା? ଆମେ ପ୍ରମାଣ କରିବା ଯେ ଏ ଓ BAC କୋଣର, BAC କୋଣର ସମଦ୍ୱିଖଣ୍ଡକ। ବୁଝିହେଲା? ଆମେ ବର୍ତ୍ତମାନ ପ୍ରମାଣ କରିବା ଯେ ଏ ଓ BAC କୋଣର ସମଦ୍ୱିଖଣ୍ଡକ। ଅଙ୍କନ, ବର୍ତ୍ତମାନ ଅଙ୍କନ କରିବା। BO ଓ CO ଅଙ୍କନ କରାଯାଉ। BO CO ଅଙ୍କନ କରାଯାଉ। ଲେଖିବା BO ଓ CO ଅଙ୍କନ କରାଯାଉ। BO ଓ CO ଅଙ୍କନ କରାଯାଉ। ପ୍ରମାଣ, ତ୍ରିଭୁଜ AOB ଓ ତ୍ରିଭୁଜ AOC ମଧ୍ୟରେ, ତ୍ରିଭୁଜ AOB ଓ ତ୍ରିଭୁଜ AOC ମଧ୍ୟରେ। ବର୍ତ୍ତମାନ ଏଇ ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ କରିବା। ସର୍ବସମ ହେଲେ ବର୍ତ୍ତମାନ ତିନିଟା କଣ୍ଡିସନ ଉଭୟ ତ୍ରିଭୁଜର ସମାନ ଦେଖେଇବା। କ'ଣ ସମାନ ରହୁଛି ଆମର? AB equal to AC ଦତ୍ତ ଅଛି, ଦତ୍ତ AB equal to AC। ଆଉ କ'ଣ ଆମେ ଲେଖିପାରିବା? BO equal to CO, BO equal to CO। କାହିଁକି ନା ଏକା ବୃତ୍ତର ବ୍ୟାସାର୍ଦ୍ଧ, BO CO ଉଭୟ ଏଇ ଏସ୍ ବୃତ୍ତର ବ୍ୟାସାର୍ଦ୍ଧ, ଏକା ବୃତ୍ତର ବ୍ୟାସାର୍ଦ୍ଧ। ବୁଝିଗଲା? ଆଉ କ'ଣ ନା ଏ ଓ ସାଧାରଣ ବାହୁ, ଏ ଓ ସାଧାରଣ ବାହୁ, ଏ ଓ ସାଧାରଣ ବାହୁ। ବର୍ତ୍ତମାନ ଆମେ ଲେଖିପାରିବା ଅତଏବ ତ୍ରିଭୁଜ AOB ସର୍ବସମ ତ୍ରିଭୁଜ AOC। କୋଉ ସର୍ତ୍ତରେ ନା ବାହୁ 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 ବା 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 ସର୍ବସମତା। ବର୍ତ୍ତମାନ ତ୍ରିଭୁଜ ଦ୍ୱୟ ସର୍ବସମ ହେଲା। ଏ ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ଆମେ ଅନୁରୂପ କୋଣ ହିସାବରେ ଲେଖିପାରିବା BAO କୋଣ ଇକ୍ୱାଲ ଟୁ CAO କୋଣ, ଇମ୍ପ୍ଲାଏଜ BAO କୋଣ ଇକ୍ୱାଲ ଟୁ CAO କୋଣ, ଅନୁରୂପ କୋଣ, ଅନୁରୂପ କୋଣ। ବୁଝିହେଲା? ବର୍ତ୍ତମାନ ଆମେ ପାଇଲେ କ'ଣ ନା BAO କୋଣ ଇକ୍ୱାଲ ଟୁ CAO କୋଣ। ଏ BAO କୋଣ ଇକ୍ୱାଲ ଟୁ CAO କୋଣ ହେଲା, ତାହେଲେ AO BAC କୋଣକୁ କ'ଣ କରୁଛି? ସମଦ୍ୱିଖଣ୍ଡ କରୁଛି। ବର୍ତ୍ତମାନ ଆମେ ଲେଖିବା ଅତଏବ AO BAC କୋଣକୁ ସମଦ୍ୱିଖଣ୍ଡ କରୁଛି, ସମଦ୍ୱିଖଣ୍ଡ କରୁଛି। ବୁଝିଗଲା? ଏଇଟା ହେଲା ତମର ନମ୍ବର 12ର ପ୍ରମାଣ। ନମ୍ବର 13 ପଢ଼ିବା। ନମ୍ବର 13 ହେଉଛି କୋଶ୍ଚିନ୍, ଗୋଟିଏ ବୃତ୍ତର ଦୁଇଟି ଜ୍ୟା ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହେଲେ ପ୍ରମାଣ କର ଯେ ଜ୍ୟା ଦୁଇଟି ସମାନ୍ତର। ବୁଝିହେଲା? ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଯଦି ଏକ ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହେବେ ତେବେ ଜ୍ୟା ଦୁଇଟି ସମାନ୍ତର ହେବେ ବୋଲି ଆମେ ପ୍ରମାଣ କରିବା। ବର୍ତ୍ତମାନ ଚିତ୍ର ଦ୍ୱାରା ବୁଝିବା। ମୁଁ ଗୋଟେ ବୃତ୍ତ ନେଲି, ଏସ୍ ବୃତ୍ତ। ଏସ୍ ବୃତ୍ତର କେନ୍ଦ୍ର ଓ, AB ଓ CD ଦୁଇଟି ଜ୍ୟା ଅଙ୍କନ କଲି। AB ଓ CD ଦୁଇଟି ଜ୍ୟା ଅଙ୍କନ କଲି। AB ଓ CD ଦୁଇଟି ଜ୍ୟା XY ବ୍ୟାସ ଦ୍ୱାରା ଗୋଟେ ବ୍ୟାସ ମୁଁ ଅଙ୍କନ କଲି, XY ବ୍ୟାସ ଦ୍ୱାରା ଯଥାକ୍ରମେ P ଓ Q ବିନ୍ଦୁରେ ସମଦ୍ୱିଖଣ୍ଡିତ ହେଉଛନ୍ତି। ବୁଝିହେଲା?
ସେ କହିଲା ଯେ ଦୁଇଟି ଜ୍ୟା ବ୍ୟାସ ଦ୍ୱାରା ସମଦ୍ୱିଖଣ୍ଡିତ ହେଲେ ପ୍ରମାଣ କରେ ଯେ ଜ୍ୟା ଦୁଇଟି ସମାନ୍ତର। ବର୍ତ୍ତମାନ ଦୁଇଟି ଜ୍ୟା ଅଙ୍କନ କଲି ଏ ବି ଓ ସି ଡି, ଗୋଟିଏ ବ୍ୟାସ ଅଙ୍କନ କଲି ଏକ୍ସ ୱାଇ। ଏଇ ଏକ୍ସ ୱାଇ ବ୍ୟାସ ଏ ବି ଓ ସି ଡି ଜ୍ୟାକୁ ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛି। ବର୍ତ୍ତମାନ ଦତ୍ତ ଲେଖିବା। ଦତ୍ତ ଏସ୍ ବୃତ୍ତର କେନ୍ଦ୍ର ଓ, ଏସ୍ ବୃତ୍ତର କେନ୍ଦ୍ର ଓ, ଏ ବି ଓ ସି ଡି ଜ୍ୟାଦ୍ୱୟ ଏକ୍ସ ୱାଇ ବ୍ୟାସ ଦ୍ୱାରା ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁରେ ସମଦ୍ୱିଖଣ୍ଡିତ ହେଉଛନ୍ତି, ସମଦ୍ୱିଖଣ୍ଡିତ ହେଉଛନ୍ତି। ବୁଝିହେଲା? ଅର୍ଥାତ୍ ଏକ୍ସ ୱାଇ ବ୍ୟାସ ଏ ବି ଓ ସି ଡି ଜ୍ୟାକୁ ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛି। ଆମେ କ'ଣ ପ୍ରମାଣ କରିବା? ପ୍ରାମାଣ୍ୟ। କ'ଣ ପ୍ରମାଣ କରିବା ନା ଜ୍ୟା ଦୁଇଟି ସମାନ୍ତର, ଅର୍ଥାତ୍ ଏ ବି ସମାନ୍ତର ସି ଡି। ଆମେ ପ୍ରମାଣ କରିବା କ'ଣ ନା ଏ ବି ସମାନ୍ତର ସି ଡି। ପ୍ରମାଣ ଲେଖିବା। ପ୍ରମାଣ। ବର୍ତ୍ତମାନ ଦେଖ, ଆମର ଦତ୍ତ ଅଛି ପି ଏ ବି ର ମଧ୍ୟବିନ୍ଦୁ। ପି ଯଦି ଏ ବି ର ମଧ୍ୟବିନ୍ଦୁ ହେବ, ତେବେ ମୁଁ ଲେଖିପାରିବି ଓ ପି ଲମ୍ବ ଏ ବି। ଲେଖିବା ପି ବିନ୍ଦୁ ଏ ବି ର, ପି ବିନ୍ଦୁ ଏ ବି ର ମଧ୍ୟବିନ୍ଦୁ, ପି ବିନ୍ଦୁ ଏ ବି ର ମଧ୍ୟବିନ୍ଦୁ ଇମ୍ପ୍ଲାଏଜ ଓ ପି ଲମ୍ବ ଏ ବି, ଓ ପି ଲମ୍ବ ଏ ବି। ଓ ପି ଲମ୍ବ ଏ ବି ହେଲେ ମୁଁ ଲେଖିପାରିବି ବର୍ତ୍ତମାନ ବି ପି ଓ କୋଣ, ବି ପି ଓ କୋଣର ପରିମାଣ କେତେ ହେବ? 90 ଡିଗ୍ରୀ। ବି ପି ଓ କୋଣ 90 ଡିଗ୍ରୀ। ତ ବି ପି ଓ କୋଣ 90 ଡିଗ୍ରୀ। ସେହିପରି ଆମେ ଲେଖିପାରିବା କ୍ୟୁ ବିନ୍ଦୁ ସି ଡି ଜ୍ୟାର ମଧ୍ୟବିନ୍ଦୁ ଇମ୍ପ୍ଲାଏଜ ଓ କ୍ୟୁ ଲମ୍ବ ସି ଡି, ଓ କ୍ୟୁ ଲମ୍ବ ସି ଡି। ଓ କ୍ୟୁ ଲମ୍ବ ସି ଡି ହେଲେ ବର୍ତ୍ତମାନ ମୁଁ ଲେଖିପାରିବି ସି କ୍ୟୁ ଓ କୋଣ, ସି କ୍ୟୁ ଓ କୋଣ ଇକ୍ୱାଲ ଟୁ 90 ଡିଗ୍ରୀ। ବୁଝିହେଲା? ସି କ୍ୟୁ ଓ କୋଣ 90 ଡିଗ୍ରୀ। ବର୍ତ୍ତମାନ ଆମେ ପାଇଲେ ଅତଏବ ବି ପି ଓ କୋଣ ଇକ୍ୱାଲ ଟୁ ସି କ୍ୟୁ ଓ କୋଣ ଇକ୍ୱାଲ ଟୁ 90 ଡିଗ୍ରୀ। ବର୍ତ୍ତମାନ ଏଇ ଦୁଇଟି କୋଣ ଆମେ କ'ଣ ପାଇଲେ? ଦୁଇଟା କୋଣ 90 ଡିଗ୍ରୀ। ବର୍ତ୍ତମାନ ଦେଖ, ଏ ବି ଓ ସି ଡି ରେଖାଖଣ୍ଡକୁ ଏକ୍ସ ୱାଇ ପି ଓ କ୍ୟୁ ବିନ୍ଦୁରେ ଛେଦ କରୁଛି। ଏ ଦୁଇଟି କି କୋଣ? ଏ ଦୁଇଟି ହେଉଛନ୍ତି ଏକାନ୍ତର କୋଣ। ତେଣୁ ଏକାନ୍ତର କୋଣ ଦ୍ୱୟର ପରିମାଣ ଯଦି ସମାନ ହେଇଗଲା, ତେବେ ଏ ବି ଓ ସି ଡି ଦ୍ୱୟ ପରସ୍ପର ସମାନ୍ତର ହେବେ। ସେଇ କଥା ଲେଖିବା, ଏ ବି ଓ ସି ଡି ରେଖାଖଣ୍ଡ ଦ୍ୱୟକୁ ଏକ୍ସ ୱାଇ ଯଥାକ୍ରମେ ପି ଓ କ୍ୟୁ ବିନ୍ଦୁରେ ଛେଦ କରୁଛି ଏବଂ ଏକାନ୍ତର କୋଣଦ୍ୱୟର ପରିମାଣ ସମାନ। ବୁଝିହେଲା? ଏ ବି ଓ ସି ଡି ରେଖାଖଣ୍ଡ ଦ୍ୱୟକୁ ଏକ୍ସ ୱାଇ ଯଥାକ୍ରମେ P ଓ Q ବିନ୍ଦୁରେ ଛେଦ କରୁଛି ଏବଂ ଏକାନ୍ତର କୋଣ ଦ୍ୱୟର ପରିମାଣ ସମାନ। ଅତଏବ AB ସମାନ୍ତର CD। ବୁଝିଗଲା? ବର୍ତ୍ତମାନ ଏକାନ୍ତର କୋଣ ଦ୍ୱୟ ସମାନ ହେତୁ ଆମେ ଲେଖିପାରିଲେ AB ସମାନ୍ତର CD। ଏ ହେଲା ତମର ନମ୍ବର 13ର ପ୍ରମାଣ। ବର୍ତ୍ତମାନ ଆମେ ନମ୍ବର 14 ପଢ଼ିବା। ନମ୍ବର 14 କହୁଛି, ପ୍ରମାଣ କର ଯେ ଗୋଟିଏ ବୃତ୍ତର ଦୁଇଟି ଜ୍ୟା ପରସ୍ପରକୁ ସମଦ୍ୱିଖଣ୍ଡ କଲେ ସେମାନଙ୍କ ଛେଦବିନ୍ଦୁ ବୃତ୍ତର କେନ୍ଦ୍ର ହେବ। ବୁଝିହେଲା? ଗୋଟିଏ ବୃତ୍ତର ଦୁଇଟି ଜ୍ୟା ଯଦି ପରସ୍ପରକୁ ସମଦ୍ୱିଖଣ୍ଡ କରିବେ, ସେ ସମଦ୍ୱିଖଣ୍ଡିତ ବିନ୍ଦୁଟି ହେଉଛି ବୃତ୍ତର କେନ୍ଦ୍ର ବୋଲି ଆମେ ପ୍ରମାଣ କରିବା। ବର୍ତ୍ତମାନ ଚିତ୍ର ଦ୍ୱାରା ବୁଝିବା। ବୃତ୍ତ ଅଙ୍କନ କଲି। ଏସ୍ ବୃତ୍ତର ଦୁଇଟି ଜ୍ୟା ମୁଁ ନେଲି AB ଓ CD। AB ଓ CD ଜ୍ୟା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡିତ କରୁଛନ୍ତି। ବର୍ତ୍ତମାନ ମୁଁ AB ଓ CD ଦୁଇଟି ଜ୍ୟା ନେଲି। ଜ୍ୟା ଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରୁଛନ୍ତି। ତାହେଲେ ଆମେ ପ୍ରମାଣ କରିବା ଯେ ଓ ବିନ୍ଦୁ ବୃତ୍ତର କେନ୍ଦ୍ରବିନ୍ଦୁ। ଦତ୍ତ ଲେଖିବା। ଦତ୍ତ, ଏସ୍ ବୃତ୍ତରେ AB ଓ CD ଦୁଇଟି ଜ୍ୟା ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡିତ କରୁଛନ୍ତି, ସମଦ୍ୱିଖଣ୍ଡିତ କରୁଛନ୍ତି। ବର୍ତ୍ତମାନ ପ୍ରମାଣ ଲେଖିବା। ପ୍ରମାଣ କ'ଣ ପ୍ରମାଣ କରିବା ଆମେ ନା ଓ ବୃତ୍ତର କେନ୍ଦ୍ର ଅଟେ। ଓ ବୃତ୍ତର କେନ୍ଦ୍ର ଅଟେ। ବର୍ତ୍ତମାନ ଆମେ ପ୍ରମାଣ କରିବା ଓ ବୃତ୍ତର କେନ୍ଦ୍ର। ପ୍ରମାଣ, ମନେକର ଓ ଡ୍ୟାସ୍ ବୃତ୍ତର କେନ୍ଦ୍ର। ମନେକର ଓ ଡ୍ୟାସ୍ ଗୋଟେ ବିନ୍ଦୁ ନେଲି ମୁଁ, ଓ ଡ୍ୟାସ୍ ବୃତ୍ତର କେନ୍ଦ୍ର ଏବଂ ଓ ଡ୍ୟାସ୍ ଓ ଅଙ୍କନ କରାଯାଉ। ଓ ଡ୍ୟାସ୍ ଓ ଅଙ୍କନ କରିବ। ବୁଝିହେଲା? ମନେକର ଓ ଡ୍ୟାସ୍ ବୃତ୍ତର କେନ୍ଦ୍ର, ତେଣୁ ଆମେ ଓ ଡ୍ୟାସ୍ ଓ ଅଙ୍କନ କଲେ। ବର୍ତ୍ତମାନ ଏ ବି ଜ୍ୟାର ମଧ୍ୟବିନ୍ଦୁ, ଏ ବି ଜ୍ୟାର ମଧ୍ୟବିନ୍ଦୁ ଓ। ଏ ବି ଜ୍ୟାର ଯଦି ମଧ୍ୟବିନ୍ଦୁ ଓ ହେବ ଆଉ ଓ ଡ୍ୟାସ୍ ବୃତ୍ତର କେନ୍ଦ୍ର ହେଲେ, ତାହେଲେ ଓ ଡ୍ୟାସ୍ ଓ ଏ ବି ଜ୍ୟା ପ୍ରତି ଲମ୍ବ ହେବ। ବୁଝିଗଲା? ବର୍ତ୍ତମାନ ଆମେ ଲେଖିବା ଏ ବି ଜ୍ୟାର ମଧ୍ୟବିନ୍ଦୁ ଓ ଇମ୍ପ୍ଲାଏଜ୍ ଓ ଡ୍ୟାସ୍ ଓ ଲମ୍ବ ଏ ବି। ଓ ଡ୍ୟାସ୍ ଓ ଲମ୍ବ ଏ ବି ହେଲେ ଓ ଡ୍ୟାସ୍ ଓ ବି କୋଣ କେତେ ହେବ? ଅତଏବ ଓ ଡ୍ୟାସ୍ ଓ ବି କୋଣର ପରିମାଣ 90 ଡିଗ୍ରୀ ହେବ। ଓ ଡ୍ୟାସ୍ ଓ ବି କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ସେହିପରି ଓ ସି ଡି ଜ୍ୟାର ମଧ୍ୟବିନ୍ଦୁ, ସି ଡି ଜ୍ୟାର ମଧ୍ୟ ବିନ୍ଦୁ, ଓ ସି ଡି ଜ୍ୟାର ମଧ୍ୟବିନ୍ଦୁ, ଓ ସି ଡି ଜ୍ୟାର ମଧ୍ୟବିନ୍ଦୁ ହେଲେ ଇମ୍ପ୍ଲାଏଜ୍ ଓ ଡ୍ୟାସ୍ ଓ ଲମ୍ବ ସି ଡି ହେବ। ଓ ଡ୍ୟାସ୍ ଓ ଲମ୍ବ ସି ଡି, ଓ ଡ୍ୟାସ୍ ଓ ଲମ୍ବ ସି ଡି ହେଲେ ଆମେ ଲେଖିପାରିବା ଓ ଡ୍ୟାସ୍ ଓ ଡି କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। ଅତଏବ ଓ ଡ୍ୟାସ୍ ଓ ଡି କୋଣ measurement O dash O D equal to 90 degree।
ବର୍ତ୍ତମାନ ଚିତ୍ରରେ ଦେଖ, ଓ ଡ୍ୟାସ୍ ଓ ବି କୋଣ 90 ଡିଗ୍ରୀ, ଓ ଡ୍ୟାସ୍ ଓ ଡି କୋଣ 90 ଡିଗ୍ରୀ। ଏହା ଅସମ୍ଭବ। କାହିଁକି ନା ଓ ଡ୍ୟାସ୍ ଓର ଏକ ପାର୍ଶ୍ୱରେ ବି ଓ ଡି ବିନ୍ଦୁ ଅବସ୍ଥିତ। ବୁଝିହେଲା? ସେଟା ଲେଖିବା। ଅତଏବ ଓ ଡ୍ୟାସ୍ ଓ ବି କୋଣ equal to O dash O D କୋଣ ଇକ୍ୱାଲ୍ ଟୁ 90 ଡିଗ୍ରୀ। କିନ୍ତୁ ଏହା ଅସମ୍ଭବ। କିନ୍ତୁ ଏହା ଅସମ୍ଭବ, କାରଣ ବି ଓ ଡି ବିନ୍ଦୁ ଓ ଡ୍ୟାସ୍ ଓର ଏକ ପାର୍ଶ୍ୱରେ ଅବସ୍ଥିତ, ଏକ ପାର୍ଶ୍ୱରେ ଅବସ୍ଥିତ। ବୁଝିହେଲା? ବର୍ତ୍ତମାନ ଓ ଡ୍ୟାସ୍ ଓର ଏକ ପାର୍ଶ୍ୱରେ ଅବସ୍ଥିତ କିଏ? ବି ଓ ଡି ବିନ୍ଦୁ। ଯଦି ବି ଓ ଡି ବିନ୍ଦୁ ଓ ଡ୍ୟାସ୍ ଓର ଏକ ପାର୍ଶ୍ୱରେ ଅବସ୍ଥିତ ବିନ୍ଦୁ ଦ୍ୱୟ, ତାହେଲେ ଦେଖ ଏଠି ଓ ଡ୍ୟାସ୍ ଓ ଡି କୋଣର ବି ଏକ ଅନ୍ତସ୍ଥ ବିନ୍ଦୁ। ଓ ଡ୍ୟାସ୍ ଓ ଡି କୋଣର ବି ଏକ ଅନ୍ତସ୍ଥ ବିନ୍ଦୁ। ଯଦି ଅନ୍ତସ୍ଥ ବିନ୍ଦୁ ହେଲା, ତେବେ ଓ ଡ୍ୟାସ୍ ଓ ବି କୋଣ, ଓ ଡ୍ୟାସ୍ ଓ ଡି କୋଣ ତ କେବେ ସମାନ ହୋଇପାରିବେ ନାହିଁ। ତେଣୁ ଆମେ ଯେଉଁ ଉକ୍ତିଟି ମନେ କରିଥିଲେ ଯେ ଓ ଡ୍ୟାସ୍ ବୃତ୍ତର କେନ୍ଦ୍ର ଅଟେ, ଏହା ଭୁଲ। ତେଣୁ ଲେଖିବା, ଏକ ପାର୍ଶ୍ୱରେ ଓ ଡ୍ୟାସ୍ ଓର ଏକ ପାର୍ଶ୍ୱରେ ଅବସ୍ଥିତ। ତେଣୁ ଆମେ ମନେ କରିଥିବା ଉକ୍ତିଟି ଭୁଲ ଅଟେ। ଉକ୍ତିଟି ଭୁଲ ଅଟେ। ବୁଝିହେଲା? ଆମେ ଯେଉଁ ମନେ କରିଥିଲେ ଓ ଡ୍ୟାସ୍ ବୃତ୍ତର କେନ୍ଦ୍ର, ଏହା ଭୁଲ ଅଟେ। ଅତଏବ ଓ ବୃତ୍ତର କେନ୍ଦ୍ର ଅଟେ। ବୁଝିହେଲା? ଓ ବୃତ୍ତର କେନ୍ଦ୍ର ଅଟେ। ଏ ହେଲା ତୁମର ନମ୍ବର 14ର ପ୍ରମାଣ।